ଏହି ତିନୋଟି କଥାକୁ ନିଜ ଆୟତ୍ତରେ ରଖନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚାହିଁଥାଏ। ସେଥିପାଇଁ ଏମିତି ତିନୋଟି କଥା ରହିଛି, ଯାହାକୁ ବ୍ୟକ୍ତି ନିଜ ଆୟତ୍ତରେ ରଖିବା ଉଚିତ। ଯଦି ଏହି ତିନୋଟି କଥା ନିଜ ଆୟତ୍ତରେ ରଖିବେ, ତେବେ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ବେଶୀ ସମୟ ଲାଗିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନର ଭଣ୍ଡାର ସହ ଜଣେ ନୀତିକାର ମଧ୍ୟ ଥିଲେ। ସେ ତାଙ୍କ ନୀତି ଏ ମଣିଷ ଜୀବନକୁ ସୁଖମୟ କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ପ୍ରତ୍ୟେକ ମଣିଷ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଆସନ୍ତୁ ଜାଣିବା ଏହି ତିନୋଟି କଥା ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ ଏହି ତିନୋଟି କଥାରେ ମଣିଷଙ୍କୁ ସନ୍ତୁଷ୍ଟ ରହିବାକୁ କହିଛନ୍ତି। ଯେଉଁ ବ୍ୟକ୍ତି ଏହି ତିନୋଟି କଥାକୁ ଆୟତ୍ତ କରି ରଖିଥାନ୍ତି, ସେହି ବ୍ୟକ୍ତି ଜୀବନରେ କେବେ ବି କଠିନ ସମସ୍ୟା ଆସିନଥାଏ। ମଣିଷଙ୍କୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିକି କାର୍ଯ୍ୟ କରିବା ଉଚିତ ହୋଇଥାଏ, କିନ୍ତୁ ଫଳ ବିଷୟରେ ମଣିଷ ଚିନ୍ତା କରିବା ଉଚିତ ନୁହେଁ। ଚାଣକ୍ୟ ନୀତି ଅନୁଯାୟୀ ବ୍ୟକ୍ତିଙ୍କୁ ନିଜ ସ୍ତ୍ରୀଙ୍କଠାରେ ସର୍ବଦା ସନ୍ତୁଷ୍ଟ ରହିବା ଆବଶ୍ୟକ। ଯଦି ସ୍ତ୍ରୀ ଅସୁନ୍ଦର ହୋଇଥାଏ, ତେବେ ମଧ୍ୟ ବ୍ୟକ୍ତିଙ୍କୁ ସନ୍ତୁଷ୍ଟ ହେବା ଉଚିତ, କାହିଁକିନା କଠିନ ସ୍ଥିତିରେ ସ୍ତ୍ରୀ ହିଁ ପୁରୁଷ ସହ ଛିଡ଼ା ହୋଇଥାଏ। ସ୍ତ୍ରୀ କେବେ ବି ସ୍ୱାମୀକୁ ଛାଡ଼ିକି ଚାଲିଯାଇନଥାଏ। ସ୍ତ୍ରୀ ସବୁବେଳେ ନିଷ୍ଠା ଓ ବିଶ୍ୱାସ ନିଜ ସ୍ୱାମୀ ଉପରେ ରଖିଥାଏ, କାରଣ ସ୍ତ୍ରୀ ସବୁଠାରୁ ଅଧିକ ବିଶ୍ୱାସ ନିଜ ସ୍ୱାମୀ ଉପରେ ରଖିଥାଏ। ଏଥିପାଇଁ ପୁରୁଷଙ୍କୁ ସ୍ତ୍ରୀଙ୍କର ଭାବନାକୁ ସମ୍ମାନ ଓ ଭଲ ପାଇବା ଦରକାର। କୌଣସି ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ବିଷୟରେ ଚିନ୍ତାରେ ହିଁ ସେ ନଷ୍ଟ ହୋଇଯାଏ ଓ ପାପର ଭାଗିଦାର ମଧ୍ୟ ହୋଇଥାଏ। ମଣିଷକୁ ଯେଉଁ ଖାଦ୍ୟ ଭଗବାନ ଦେଇଛନ୍ତି, ତାହାକୁ ସନ୍ତୁଷ୍ଟ ହୋଇ ଖାଇବା ଉଚିତ। ଖାଦ୍ୟର ଅପମାନ କରିବା ଅନୁଚିତ। ଏପରି କଲେ ଈଶ୍ୱରଙ୍କ ଅପମାନ ହୁଏ ଓ ପାପର ଭାଗିଦାର ହୋଇଥାଏ। ଏଣୁ ସବୁ ଖାଦ୍ୟକୁ ଆନନ୍ଦର ସହ ଗ୍ରହଣ କରିବା ଉଚିତ ଓ ଏହାକୁ ନିଜ ଆୟତ୍ତରେ ରଖିବା ଉଚିତ। ଶେଷରେ ସଚ୍ଚା ଉପାୟରେ ରୋଜଗାର କରିଥିବା ଧନ ସମ୍ପତ୍ତି। ଚାଣକ୍ୟ କହିଛନ୍ତି, ମଣିଷକୁ ସେତିକି ଧନ ରୋଜଗାର କରିବା ଦରକାର ଯାହା ସ୍ୱଚ୍ଛ ଉପାୟରେ ମିଳିଥାଏ। କାହାକୁ ଠକି, ମିଛ କହି ରୋଜଗାର କରାଯାଇଥିବା ଧନ ମଣିଷ ପାଇଁ କେବେ ବି ସୁଖରେ ରୁହେନି। ସଚ୍ଚୋଟରେ ରୋଜଗାର ହେଉଥିବା ଧନ ସବୁବେଳେ ରହିଥାଏ। ଏଣୁ ଯେତିକି ରୋଜଗାର ଅଛି, ସେତିକିରେ ସନ୍ତୁଷ୍ଟ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।